ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଭଲ ଥିବେ। ପ୍ରଭୁ ଜଗନ୍ନାଥ କୃପାରୁ ମୁଁ ବି ଭଲରେ ଅଛି। ଆଉ ଆପଣଙ୍କ ପରିବାରରେ ସବୁ ଭଲ ଅଛି? ବଜାର ଯାଇକିଣି ଖରା ଚାଲି ଚାଲି ଆସିଲି, କିଛି ଆଉ କୁକିଂ କରିହେଲା। ଅଣ୍ଡା ଆଳୁ ସିଝେଇକିଣି ପଖାଳ ଭାତ ଗଣ୍ଡେ ଖାଇଦେବୁ। ଖରାରେ ଆସିକି ପଖାଳ ଖାଇଲେ ଟିକେ ଶାନ୍ତି, ଆଉ କେଉଁଥିରେ ଶାନ୍ତି? ଗରମ ତ ରୁଚେନି। କାରଣ ପଖାଳ ଲୁଣ କ'ଣ କରିବ? ଅଣ୍ଡା ଆଳୁ ଛେଚା ପଖାଳ ସହିତ କିଏ କେବେ ଅଣ୍ଡା ଆଳୁ ଛେଚା ଖାଇଛ କି? ହେଲା, ଦୁଇଟା ପିଆଜ, ତେଲ ଟିକେ ଦେ। ଲୁଣ ପକାନି ପୁଅ ଟିକେ। ସୋରିଷ ତେଲ ପକେଇ ଦଳି ଦେଲେ ଥାଉ। ଦେ, ଲୁଣ ପକା। ଆଉ ଟିକେ ପକା, ଆଉ ଟିକେ ଲଙ୍କା ଦେ। ହେ, ଏକାଥରେ କହିନି ବୋଲି ନେ ଯାଉ ନେ ଚାଉଳ।
ଭାତରେ ପକା, ଭାତରେ ଗରମ ନା।
ମୋ ମୁଣ୍ଡ କାହିଁକି ଲୋ ଭାରି ବିନ୍ଧିଲାଣି। କମ୍ ଦେ। ଥାଉ। କେଉଁମାନେ ଏମିତି ଖାଇଛନ୍ତି ପଖାଳ ସହିତ? ଗରମ ସହିତ ବି ବଢ଼ିଆ ଲାଗିବ ଖାଇଲେ। ଆମେ ଯେଉଁ ସ୍କୁଲ ବେଳେ ଖେଳଛୁଟିରୁ ଆସିଲା ବେଳେ ଆସିମୁ, ଯଦି ମୋ ବୋଉ ହାଙ୍କେ ମାନେ ରାନ୍ଧି ନଥିବେ, ଆମେ କ'ଣ କରିବୁନି, ଅଣ୍ଡା ଆଳୁ ସିଝେଇ ଦିଏ ଯଦି ଏମିତି ଚକୁଟି ଖାଇଦେଇ ପଳଉ।
ସ୍କୁଲର କଥା
ଅଣ୍ଡା ଆଳୁ ଛେଚା बनकर रेडी हो गई।
ନା, ଭାତରେ କେତେ ପକେଇବି?
ଭାତରେ।
ତୁ ରଖ, ସେ ପକେଇବ।
ତୁ ଖାଇବୁ?
ଦି ଗୁଣ୍ଡ ଖାଇ ଦେଇଥାଉ।
ତୋ ରନ୍ଧାଯିବ କେତେବେଳେ ନା?
ଖାଇ ଦି ଗୁଣ୍ଡ।
ସେ
ପଖାଳକୁ ଅଣ୍ଡା ଛେଚା ବଢ଼ିଆ ଜବରଦସ୍ତ।
ଡାକେନି ଖାଇବା ଖାଇଲାଣି, ସେ ତାର ଖାଇବ। ରନ୍ଧା ଖାଇନା। ମୁଁ ଖରାରେ ବୁଲି ବୁଲି ଖାଇନି, ସକାଳୁ କିଛି ଖାଇନି, 12ଟା 12:30 ହେଲା। ଖାଇବି।